ଆସନ୍ତା ସପ୍ତାହରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୁଆଁଖାଇ। ଏଥିପାଇଁ ଚଳଚଞ୍ଚଳ ପଲ୍ଲୀରୁ ସହର। ପୁଣି ମା ସମଲେଶ୍ୱରୀଙ୍କଠାରେ ନୂଆ ଚାଉଳର ଭୋଗ ଲଗାଇ ବର୍ଷ ତମାମ ନିଜ ପରିବାରର ସୁଖ ସମୃଦ୍ଧି କାମନା କରିବେ ସଭିଏଁ। ଏଥିପାଇଁ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ମନ୍ଦିରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ।
ଆସୁଛି ନୁଆଁଖାଇ। ଏଥିପାଇଁ ସମଗ୍ର ସମ୍ବଲପୁରରେ ଏବେ ଉତ୍ସବର ମାହୋଲ। ଆସନ୍ତା ସେପ୍ଟେମ୍ବର 3 ତାରିଖ ସକାଳ 10ଟା 5ରୁ 10ଟା 20 ମିନିଟ୍ ମଧ୍ୟରେ ମା ସମଲେଶ୍ୱରୀଙ୍କଠାରେ ଲାଗି ହେବ ନବାନ୍ନ। ଏଥିପାଇଁ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସମ୍ବଲପୁର ସମଲେଶ୍ୱରୀ ମନ୍ଦିର ପରିସର ଓ ମନ୍ଦିରକୁ ସମ୍ପୂର୍ଣ୍ଣ ରୂପେ ପରିଷ୍କାର କରାଯାଉଛି। ଏହାସହ ମନ୍ଦିରରେ ରଙ୍ଗୀନ ଆଲୋକମାଳାର ବ୍ୟବସ୍ଥା କରାଯାଉଛି।
ପ୍ରତିବର୍ଷ ଯେନ୍ କଲର୍ ହଉଛେ, ସେ କଲର୍ କାମ ପ୍ରାୟ ସରିବା ଉପରେ ରହିଲାଣି। ଆଉ ଲାଇଟିଂ ଫାଇଟିଂର ଆରେଞ୍ଜମେଣ୍ଟ ବି କରାହେଇଛି। ଭକ୍ତମାନେ ଯେନ୍ତା ସୁବିଧାରେ ଦର୍ଶନ ଧାଡ଼ି ବାନ୍ଧିକିରି ଦର୍ଶନ କରିବେ, ସେଇଟା ବି ସୁବିଧା କରାହେଇଛି। ଆଉ ପ୍ରତିବର୍ଷ ପରି ଆମର ଭୋଗ ଯେଉଁଟା ବିକ୍ରି ହୁଏ 40 ଟଙ୍କା ଲେଖା, ସେ ଭୋଗର ବ୍ୟବସ୍ଥା ବି କରାହେଇଛି।
କାଲି ସମଲେଶ୍ୱରୀ ମନ୍ଦିରର ଗମ୍ଭୀରାକୁ ପୂଜକମାନେ ସଫାସୁତୁରା କରିବା ସହ ରବିବାର ଦିନ ସମଲେଶ୍ୱରୀ ମନ୍ଦିରରେ ଥିବା 115 ପାର୍ଶ୍ୱ ଦେବଦେବୀଙ୍କୁ ସିନ୍ଦୁର ଲଗାଯିବ। ନୁଆଁଖାଇ ଦିନ ସମଲେଶ୍ୱରୀ ମନ୍ଦିର ସକାଳ 4ଟାରେ ଖୋଲାଯିବ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ସମ୍ବଲପୁରର ଆଖପାଖ ଅଞ୍ଚଳରେ ନୂଆ ଧାନ ମିଳିନଥିବାରୁ ମା ସମଲେଶ୍ୱରୀଙ୍କ ପାଇଁ ଆଖପାଖ ଗାଁର ଶ୍ରଦ୍ଧାଳୁମାନେ ନୂଆ ଧାନର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ଆମେ ପୂଜାରୀମାନେ ଯେନ୍ ଭିତର ସଫା କରସୁଁ, ଶନିବାର ଦିନ ସଫା କର୍ମୁ ଆଉ ରବିବାର ଦିନ ମା ସବୁ ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍, 115 ପାର୍ଶ୍ୱ ଦେବାଦେବୀ ଅଛନ୍, ସମସ୍ତଙ୍କୁ ସିନ୍ଦୁର ଲଗାମୁ। ଆଉ ଧାନ ଏଥର ଟିକେ ଅସୁବିଧା ହେଉଛି ଏ ବର୍ଷା ଫର୍ଷା ଲାଗି ବୋଲିକି, ତଥାପି ଗଲା ବର୍ଷ ଯେନ୍ ଭକ୍ତ ଧାନ ଆଣି ଦେଇଥିଲେ, ସେ ଶନିବାର ଦିନ ଆମକୁ ଧାନଟା ପହଞ୍ଚେଇ ଦେବେ।
ନୂଆଖାଇର ଭେଟ ଘାଟ ସମସ୍ତଙ୍କର ସୁବିଧା ଇଏ ମାଙ୍କ ନିକେ ଦର୍ଶନ କରି ଆସୁଛନ୍। ବାହାରୁ ସମସ୍ତେ ଆସୁଛନ୍, ଲାଇନରେ ଶୃଙ୍ଖଳା ସହିତ ଦର୍ଶନ କରୁଛନ୍। ଆଉ ଏଠାନେ ମାଙ୍କର ନବାନ୍ନ ଶ୍ରୀ ପଞ୍ଚମୀ ଦିନ ସ୍ଥିର କରାହେଇଛେ। ମାଙ୍କ ଠାରେ ଭୋଗ ଲାଗିଲା ପରେ, ନବାନ୍ନ ଭୋଗ ଲାଗିଲା ପରେ ଘରେ ଯାଇକରି ପ୍ରସାଦ ନେଇକି ସମସ୍ତେ ପରିବାର ଯାକ ନବାନ୍ନ ଭୋଗଣ କରିବେ।
ବରଷକେ ଥରେ ନୂଆଖାଇ ଆସିଛି ନୂଆ ଆଶା ଓ ନୂଆ ଉଦ୍ଦୀପନା ନେଇ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.